କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସି.ବି.ଏସ.ଇ. ପରୀକ୍ଷା ମଧ୍ୟରେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରାଯାଇଛି। ଏଥର ସି.ବି.ଏସ.ଇ. ବୋର୍ଡର ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ବୋର୍ଡ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଚେତାବନୀ ଦେଇ ସି.ବି.ଏସ.ଇ. ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ବାସ୍ତବରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ସାମ୍ପଲ ପେପର ଡାଉନଲୋଡ୍ କରିବାକୁ ଟଙ୍କା ମାଗୁଥିବା ଏକ ନକଲି ୱେବସାଇଟ୍ ଲିଙ୍କ ବିଷୟରେ ବୋର୍ଡ ଛାତ୍ର ଛାତ୍ରୀ ଏବଂ ଅନ୍ୟାନ୍ୟ ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ସି.ବି.ଏସ.ଇ. ଏହାର ବିଜ୍ଞପ୍ତିରେ କହିଛି ଯେ କେତେକ ସାମାଜିକ ବିରୋଧୀ ଉପାଦାନ ଏକ ଲିଙ୍କ ସୃଷ୍ଟି କରିଛି, ଯାହା ଦାବି କରିଛି ଯେ ବୋର୍ଡ ଦଶମ ଦ୍ୱାଦଶ ପରୀକ୍ଷା ପାଇଁ 30ଟି ସାମ୍ପଲ ପେପର ପ୍ରକାଶ ପାଇଛି। ଲିଙ୍କରେ କୁହାଯାଉଛି ଯେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର କେବଳ ଏହି ସାମ୍ପଲ ପେପରରୁ ଆସିବ ଏବଂ ଏହି ପେପରକୁ ଡାଉନଲୋଡ୍ କରିବା ପାଇଁ ଟଙ୍କା ଦାବି କରାଯାଇଛି। ସି.ବି.ଏସ.ଇ. ସମସ୍ତ ହିତାଧିକାରୀଙ୍କୁ ଅତ୍ୟଧିକ ସତର୍କ ରହିବା ଏବଂ ଏପରି କୌଣସି ନକଲି ବାର୍ତ୍ତା ଏବଂ ୱେବସାଇଟ୍ ଲିଙ୍କକୁ ପ୍ରତିକ୍ରିୟା ନ କରିବାକୁ ଚେତାବନୀ ଦେଇଛି। ସି.ବି.ଏସ.ଇ. ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇଛି। ସି.ବି.ଏସ.ଇ. ବୋର୍ଡ ପରୀକ୍ଷା ସମଗ୍ର ଦେଶରେ 7250ରୁ ଅଧିକା ପରୀକ୍ଷା କେନ୍ଦ୍ର ଏବଂ ବିଦେଶର 26ଟି ଦେଶରେ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।